ରାଜ୍ୟରେ ଗୁରୁତର ଶକ୍ତି ସଙ୍କଟ, ଘନ ଘନ ବିଦ୍ୟୁତ୍ କାଟ। କିଛି ଦିନ ଧରି ଏଭଳି ସ୍ଥିତି ଲାଗି ରହିଥିବା ବେଳେ ସରକାର କିନ୍ତୁ ବିଦ୍ୟୁତ୍ କାଟ ନେଇ ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରିନାହାନ୍ତି। ଏପଟେ ବିଜୁଳି କେତେବେଳେ ଯିବ, କେତେବେଳେ ଆସିବ, ଅନ୍ଧାରରେ ଗ୍ରାହକ। ଉଭୟ ଜଳ ଓ ତାପଜ ବିଦ୍ୟୁତ୍ କେନ୍ଦ୍ରରୁ କମ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଛି।
ରାଜଧାନୀରୁ ଗାଁ ଗଣ୍ଡା ସବୁଠି ଆଉଟୁ ପାଉଟୁ ଲୋକେ। ଗରମ ଓ ଗୁଳୁଗୁଳି ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ। କିଛି ସ୍ଥାନରେ ସ୍ଥିତି ପୁରା ସଙ୍ଗୀନ। ରାତିରେ ଅନ୍ଧାର, ପୁଣି ରାତି କି ଦିନରେ ଫ୍ୟାନ୍ ବୁଲୁନି, ହାତ ପଙ୍ଖା ଭରସା, ପାଣି ମୋଟର ଚାଲୁନି। ଗତକାଲି ଝାରସୁଗୁଡ଼ା ଗୁଡ଼ିପଦର ଗ୍ରିଡ୍ରେ ତାର ଛିଣ୍ଡିଯିବାରୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲା ଅନ୍ଧାରରେ ଥିଲା।
ଲାଇନ୍ କଟିଲେ ବହୁତ କିଛି ଅସୁବିଧା ହେଉଛି, ଘରର କାମ କରିବାକୁ ସବୁ ଏତେ ଗରମ ହେଉଛି ନା ସେଥିପାଇଁ। ଆଉ ବର୍ଷା ବିଲକୁଲ ହେଉନି, ଖରା ଆଉ ଗୁଳୁଗୁଳି ଯୋଗୁଁ ପ୍ରବଳ ଗରମ ଯୋଗୁଁ ଲାଇନ୍ କଟିଲେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
4 ବଜେନୁ ଗଲାନ ଯେ 10 ବଜେ ହେଲାନ ଲାଇନ୍ ନୁହେଁ ଆସେ। ଫୋନ୍ କଲେ କହୁଛନ୍ ଯେ ଲାଇନ୍ ଦିନେ ଦୁଇ ଦିନ ନା ଆସିବି ବୋଲଛନ୍। ଜୀବନଯାପନ କରବାର୍ ଲାଗି ବ୍ୟସ୍ତ ହେଇଗଲେନ। ତାରପରେ ଛୁଆଘର ପଢ଼ବାର୍ ଲାଗି ବି ବହୁତ ଅସୁବିଧା ହଉଛେ।
ରାଜ୍ୟ ପାଇଁ ଦିନକୁ ଆବଶ୍ୟକ 3000 ମେଗାୱାଟ ବିଦ୍ୟୁତ୍। ଏହା ଆସେ ଉଭୟ ଜଳ ଓ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ। ଏବେ ଉଭୟ ସୂତ୍ରରୁ ମିଳୁଛି 2750 ମେଗାୱାଟ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ କମ୍ ଉତ୍ପାଦନ ହେଉଥିବା ବେଳେ ସେପଟେ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ବାର୍ଷିକ ମରାମତି ପାଇଁ ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହେଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ଓପିଜିସିର ୟୁନିଟ୍ 1 ପ୍ଲାଣ୍ଟ ମଧ୍ୟ ଅଚଳ ହୋଇପଡ଼ିଛି। ତେବେ ମରାମତି ପାଇଁ ବନ୍ଦ ଥିବା କଣିହାଁ ତାପଜ ବିଦ୍ୟୁତ୍ କେନ୍ଦ୍ରର ଗୋଟିଏ ୟୁନିଟ୍ ପୁଣି ଚାଲୁ ହୋଇଛି।
ବର୍ଷା ଲାଗି ଯେଉଁ ହାଇଡ୍ରୋ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ବର୍ଷା ତ ଏପର୍ଯ୍ୟନ୍ତ ହେଇନି। ତେଣୁ ଆମେ ଯେତିକି ପାଣି ଅଛି ତାକୁ କନଜରଭେଟିଭ ୱେରେ ତାକୁ ଖର୍ଚ୍ଚ କରୁଛୁ, କାରଣ ଇରିଗେସନ୍ ଆଣ୍ଡ ଡ୍ରିଙ୍କିଂ ପର୍ପସ୍ ଲାଗି ବି ସେଟା ୟୁଟିଲାଇଜ୍ ହେଉଛି। ସକାଳ 10ଟା ବେଳକୁ ଆପଣଙ୍କର ଆମର ଅଫିସରେ ଗୋଟେ ୟୁନିଟ୍ରେ ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ବନ୍ଦ ହେଇଯାଇଛି। କଣିହାଁରେ ଗୋଟେ ୟୁନିଟ୍ ଆସିଯାଇଛି, ଆଉ ଆଜି ରାତି 12ଟା ସୁଦ୍ଧା ତାଳଚେର ଥର୍ମାଲ ଗୋଟେ ୟୁନିଟ୍ ଆସିବ, ଫରାକାର ଗୋଟେ ୟୁନିଟ୍ ବି ଆଜି ଆସିବ। ଏଟା କିଛି ଦିନ ହେଇଛି, 2-3 ଦିନ ପରେ ସିଚୁଏସନ୍ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ହେବ।
ଆଗାମୀ ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ସ୍ଥିତି ଆହୁରି ଖରାପ ହେବ। ବର୍ଷା ନହେଲେ ସରକାର ମଧ୍ୟ ବିଦ୍ୟୁତ୍ କାଟ ନେଇ ଆନୁଷ୍ଠାନିକ ଘୋଷଣା କରିବେ। Bureau report, OTV.